ଆସନ୍ତା 20 ତାରିଖରେ ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସେହିଦିନ ମଧ୍ୟ ଏକାଥରକେ ସରିବ ପଞ୍ଜାବ ନିର୍ବାଚନ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶୁକ୍ରବାର ସନ୍ଧ୍ୟାରେ ଶେଷ ହେବାକୁ ଥିବା ବେଳେ ଗୁରୁବାର ହୋଇଛି ଜୋରଦାର ପ୍ରଚାର। ଉଭୟ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହା ସମାଜବାଦୀ ପାର୍ଟିର ନୂଆ ସଂଜ୍ଞା ବାହାର କରିଥିବା ବେଳେ ଅଖିଳେଶଙ୍କ ପାଇଁ ପ୍ରଚାର କରିଛନ୍ତି ନେତାଜୀ ମୁଲାୟମ ସିଂ ଯାଦବ। ତେବେ ରାଜନୈତିକ ସ୍ତରରୁ ବ୍ୟକ୍ତିଗତ ସ୍ତରକୁ ଖସିଯାଇ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବନ୍ତ ସିଂ ମାନଙ୍କୁ ଜୋରଦାର ଆଟାକ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ସିଏମ୍ ଫେସ୍ ଚରଣଜିତ ସିଂ ଚନ୍ନି।
हमारा पंजाब सीमावर्ती राज्य है। इस पर सीमा पार से हमेशा नापाक नजरें बनी रहती है, गड़ी रहती है। इसलिए यहां जो सरकार बनेगी वो राष्ट्र प्रथम, नेशन फर्स्ट, इसके लिए प्रतिबद्ध सरकार होनी चाहिए। ढुलमुल रवैये वाले लोग नहीं होने चाहिए। जो लोग भारत को एक राष्ट्र ही नहीं मानते, देश की अखंडता, पंजाब की सुरक्षा, ऐसे लोगों के हाथ में हम सुपुर्द नहीं कर सकते हैं।
ଅମୃତସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଚାର କରିଛନ୍ତି। ଚନ୍ନି ଓ ସିଦ୍ଧୁଙ୍କ ନାଁ ନେଇନାହାନ୍ତି ସେ। ପୁଣି କ୍ରିକେଟ ଖେଳର ଅଭିଜ୍ଞତା ନଥାଇ ଅମୃତସର ନିର୍ବାଚନ ମଇଦାନରେ ନିଜକୁ ଜଣେ ପୋଖତ କ୍ରିକେଟ କମେଣ୍ଟେଟର ଭାବେ ଉପସ୍ଥାପନ କରିଛନ୍ତି। କ୍ରିଜ୍ରେ କଂଗ୍ରେସର ଦୁଇ ଜଣ ବ୍ୟାଟ୍ସମ୍ୟାନ୍, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ନନ୍ ଷ୍ଟ୍ରାଇକିଂ ହ୍ୟାଣ୍ଡରେ ଖେଳିବାକୁ ଚାହାନ୍ତି ନାହିଁ। ଏଭଳି ସ୍ଥିତିରେ କଂଗ୍ରେସ ଆଉଟ୍ ହେବା ନିଶ୍ଚିତ ବୋଲି କହିଛନ୍ତି ରାଜନାଥ ସିଂ।
आप जानते हैं कांग्रेस पार्टी में एक नहीं, इस समय दो बैटिंग करने वाले हैं, दो बल्लेबाज हैं और दोनों एक ही साथ बैटिंग करना चाहते हैं। कोई नॉन स्ट्राइकर रहना ही नहीं चाहता और एक क्रीज पर दो दो बल्लेबाज लड़ रहे हैं तो इतनी बात पक्की है ये आउट होकर रहेंगे, इन्हें कोई रोक नहीं।
ନିର୍ବାଚନୀ ମଇଦାନରେ ରାଜନୈତିକ ବୟାନବାଜି ଜାରି ରହିଥିବା ବେଳେ ବ୍ୟକ୍ତିଗତ ସ୍ତରକୁ ଖସିଯାଇ ଆପ୍ ସିଏମ୍ ଫେସ୍ ଭଗବତ ସିଂ ମାନଙ୍କୁ ଆଟାକ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଭଗବତ ସିଂ ମାନଙ୍କୁ ସିଧାସଳଖ ମଦୁଆ କହିଛନ୍ତି ସେ। ତିନି ଥରରେ ଯୁକ୍ତ ଦୁଇ ପାସ୍ କରିଥିବା ଜଣେ ମଦୁଆ କିଭଳି ରାଜ୍ୟକୁ ଶାସନ କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି ଚରଣଜିତ ସିଂ ଚନ୍ନି। ପଠାନକୋଟରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। ନୂଆ କୃଷି ଆଇନ ପ୍ରତିବାଦରେ ବର୍ଷେରୁ ଅଧିକ ସମୟ ଆନ୍ଦୋଳନ କରିଥିବା ଚାଷୀଙ୍କ ପାଇଁ ସିଧା ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ସେ। ପ୍ରଧାନମନ୍ତ୍ରୀ ବିଦେଶକୁ ଯାଇ ଫେରୁଛନ୍ତି, 16,000 କୋଟି ଟଙ୍କା ଲେଖାଏଁ ଦେଇ ନିଜ ପାଇଁ ଦୁଇଟି ବିମାନ କିଣିପାରିଲେ, କିନ୍ତୁ 5ରୁ 6 କିଲୋମିଟର ଦୂରରେ ବସିଥିବା ଚାଷୀଙ୍କ ସହ ଆଲୋଚନା କରିବାକୁ ଯାଇପାରିଲେନି ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ।
जो प्रधानमंत्री कल यहां पठानकोट आए चुनाव के लिए, वही प्रधानमंत्री अपने घर से बाहर 5-6 किलोमीटर नहीं आ पाए उन किसानों से मिलने के लिए। एक साल उनसे आंदोलन कराया, अमेरिका गए, कनाडा गए, पूरी दुनिया में भ्रमण किया, अपने लिए 16,000 करोड़ के 2 हवाई जहाज खरीद लिए। गन्ना किसान का जो बकाया है 14,000 करोड़ है पूरे देश का, वो नहीं दिया। 16,000 करोड़ के 2 हवाई जहाज खरीद लिए, पूरी दुनिया का भ्रमण कर लिए, लेकिन किसानों से नहीं मिल पाए। एक भी बार अपने घर से नहीं निकले, आए नहीं, पूछा कि किसान भाई खड़े हैं, बहनें खड़ी हैं, एक साल हो गया है, शहीद हो चुके हैं 700 किसान, लेकिन पूछने कोई नहीं आया कि आपके क्या हाल चाल है, क्यों आप इन कानूनों से इतने दुखी हैं, त्रस्त हैं।
ଉତ୍ତରପ୍ରଦେଶର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଫତେପୁରରେ ମଧ୍ୟ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିରୋଜାବାଦ ରାଲିରେ କୃଷକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେପିକୁ ଆଉ 5 ବର୍ଷ ସୁଯୋଗ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ଏଥର ବିଜେପି କ୍ଷମତାକୁ ଆସିଲେ ଉତ୍ତରପ୍ରଦେଶର ଚାଷୀଙ୍କୁ ଆଦୌ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରିଛନ୍ତି ଶାହ। ସମାଜବାଦୀ ପାର୍ଟି ବା ସାପାର ନୂଆ ସଂଜ୍ଞା ବାହାର କରିଛନ୍ତି ସେ। ସରୁ ସମ୍ପତ୍ତି ଓ ପରୁ ପରିବାରବାଦ ବୋଲି କହିଛନ୍ତି ଅମିତ ଶାହ। ଝାନ୍ସୀ ଗୁରସାଇରେ ନିର୍ବାଚନୀ ରାଲି କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମାଜବାଦୀଙ୍କର କେବଳ ପରିବାର ଚିନ୍ତା, ସେମାନେ ରାଜ୍ୟର ବିକାଶ ଚିନ୍ତା କରିପାରିବେ ନାହିଁ ବୋଲି କହିଛନ୍ତି ସେ।
ସେପଟେ ନିଜ ନିର୍ବାଚନ ମଣ୍ଡଳୀ କରହଲରେ ପ୍ରଚାର କରିଥିବା ଅଖିଳେଶ ବିଜେପିକୁ ଭାରତୀୟ ଝଗଡ଼ା ପାର୍ଟି ବୋଲି କହିଛନ୍ତି।
इस समाजवादी पार्टी का टूंक अक्षरी नाम है सब एसपी। क्या है? अब ये एसपी का मतलब इन्होंने क्या निकाला? एस से संपत्ति इकट्ठा करो और पी से परिवार का भला करो। जनता कहीं आती है नहीं।
बुंदेलखंड में माफिया हावी थे, खनन माफिया, भू माफिया, पशु माफिया, वन माफिया और तमंचावादी माफिया भी हावी थे। आज राह चलते हुए किसी राहगीर पर, किसी व्यापारी पर या किसी बेटी पर कोई तमंचा तानने का दुस्साहस कर पाएगा?
बताओ, भारतीय जनता पार्टी झांसा देती है कि नहीं देती है? भारतीय जनता पार्टी झगड़ा लगाती है कि नहीं लगाती है? इसलिए भारतीय जनता पार्टी को अपना नाम बदलने लेना चाहिए। भारतीय जनता पार्टी नहीं, इनको भारतीय झगड़ा पार्टी नाम रख लेना चाहिए।
ଉତ୍ତରପ୍ରଦେଶର ଦୁଇଟି ପର୍ଯ୍ୟାୟ ସରିଲାଣି, ତା ସହିତ ଉତ୍ତରାଖଣ୍ଡ ଓ ଗୋଆରେ ମଧ୍ୟ ଶେଷ ହୋଇଛି ନିର୍ବାଚନ। ତେବେ ବର୍ତ୍ତମାନ ସୁଦ୍ଧା ନିର୍ବାଚନୀ ମଇଦାନକୁ ଓହ୍ଲାଇନଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ମନମୋହନ ସିଂ 20 ତାରିଖ ପଞ୍ଜାବ ନିର୍ବାଚନ ପୂର୍ବରୁ ମାର୍କେଟକୁ ଛାଡ଼ିଛନ୍ତି ଭିଡିଓ ମେସେଜ। ମୁଦ୍ରାସ୍ଫୀତି, ବେକାରୀ, ଦରବୃଦ୍ଧି ଆଦି ପ୍ରସଙ୍ଗ ଉଠାଇଛନ୍ତି ସେ। ନିଜର ଭୁଲ ନିଷ୍ପତ୍ତି ଯୋଗୁଁ ବିଭିନ୍ନ କ୍ଷେତ୍ରରେ ବିଫଳ ହେଉଥିବା ମୋଦି ସରକାର କେବଳ ଜବାହରଲାଲ ନେହେରୁଙ୍କୁ ଦୋଷ ଦେଇ ଚାଲିଛି। ବ୍ରିଟିଶ ଶୈଳୀରେ BJP divide and rule policy ଚଲାଇଥିବା କହିଛନ୍ତି ମନମୋହନ ସିଂ।
ਦੂਜੇ ਪਾਸੇ ਸਾਡੇ ਅੱਜ ਦੇ ਹਾਕਮ 7.5 ਸਾਲ ਸਰਕਾਰ ਚਲਾਉਣ ਦੇ ਬਾਅਦ ਵੀ ਆਪਣੀ ਗਲਤੀਆਂ ਨੂੰ ਮੰਨ ਕੇ ਉਹਨਾਂ ਵਿੱਚ ਸੁਧਾਰ ਕਰਨ ਦੀ ਬਜਾਏ ਲੋਕਾਂ ਦੀਆਂ ਸਮੱਸਿਆਵਾਂ ਲਈ ਆਪਣੇ ਪਹਿਲੇ ਪ੍ਰਧਾਨ ਮੰਤਰੀ ਪੰਡਿਤ ਜਵਾਹਰ ਲਾਲ ਨਹਿਰੂ ਨੂੰ ਜ਼ਿੰਮੇਦਾਰ ਠਹਿਰਾਉਣ ਵਿੱਚ ਲੱਗੇ ਹਨ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶୁକ୍ରବାର ସନ୍ଧ୍ୟାରେ ଶେଷ ହେବ, ଯେଉଁଥିପାଇଁ ଉତ୍ତରପ୍ରଦେଶ ଓ ପଞ୍ଜାବରେ ବିଭିନ୍ନ ଦଳ କରିଛନ୍ତି ଜୋରଦାର ପ୍ରଚାର। ସେପଟେ ଆସନ୍ତା 27 ତାରିଖରେ ମଣିପୁରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଗୁରୁବାର ନିର୍ବାଚନ ଇସ୍ତାହାର ଘୋଷଣା କରିଛି ବିଜେପି। ଦଳ କ୍ଷମତାକୁ ଆସିଲେ ରାଜ୍ୟର ଆର୍ଥିକ ଅନଗ୍ରସର ଛାତ୍ରୀଙ୍କୁ 25,000 ଟଙ୍କା ଇନସେଣ୍ଟିଭ ଦେବ ବୋଲି ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ JP Nadda. Bureau report, news 18 Odia.